ନନ୍ଦନକାନନରୁ ଆସିଲା ଖୁସି ଖବର, ମାଆ ହେଲା ରେୱା। ନନ୍ଦନକାନନର ୩ଟି ଛୁଆ ଜନ୍ମ କରିଛି ସିଂହୀ ରେୱା। ଗୋଟିଏ ମୃତ ଛୁଆ ଜନ୍ମ ହୋଇଥିବାବେଳେ ଅନ୍ୟ ଦୁଇଟି ଜୀବିତ ଅଛନ୍ତି। ତେବେ ଜୀବିତ ଦୁଇ ଛୁଆଙ୍କ ସିଂହୀ ଗ୍ରହଣ କରୁନଥିବା ସୂଚନା ମିଳିଛି। ନବଜାତ ସିଂହଙ୍କ ମଧ୍ୟରେ ଗୋଟିଏ ପୁରୁଷ ଓ ଗୋଟିଏ ମାଇ ରହିଛି। ଉଭୟଙ୍କୁ ସ୍ୱତନ୍ତ୍ର ନବଜାତ କେନ୍ଦ୍ରରେ ରଖି ଯତ୍ନ ନିଆଯାଉଛି। ସିଂହୀ ପ୍ରଥମେ ସକାଳ 9ଟା 33 ମିନିଟ୍ରେ ଫିଡିଂ ଚାମ୍ବରରେ ଏକ ମୃତ ଛୁଆକୁ ଜନ୍ମ ଦେଇଥିଲା। ପରେ ଅପରାହ୍ନ 3ଟା 58ରେ ଦ୍ୱିତୀୟ ଏବଂ ସନ୍ଧ୍ୟା 5ଟା 56ରେ ତୃତୀୟ ସନ୍ତାନକୁ ଜନ୍ମ ଦେଇଥିଲା। ରେବାକୁ ଏବେ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। 2020ରେ ରେବାକୁ ମଧ୍ୟପ୍ରଦେଶର ଇନ୍ଦୋର କମଳା ନେହେରୁ ପ୍ରାଣୀ ସଂଗ୍ରହାଳୟରୁ ନନ୍ଦନକାନନକୁ ଅଣାଯାଇଥିଲା। ଦୁଇ ନବଜାତ ସହ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିଂହଙ୍କ ସଂଖ୍ୟା 24କୁ ବୃଦ୍ଧି ପାଇଛି। ନନ୍ଦନକାନନରୁ ଆସିଲା ଖୁସି ଖବର, ମାଆ ହେଲା ରେୱା। ନନ୍ଦନକାନନର ୩ଟି ଛୁଆ ଜନ୍ମ କରିଛି ସିଂହୀ ରେୱା। ଗୋଟିଏ ମୃତ ଛୁଆ ଜନ୍ମ ହୋଇଥିବାବେଳେ ଅନ୍ୟ ଦୁଇଟି ଜୀବିତ ଅଛନ୍ତି। ତେବେ ଜୀବିତ ଦୁଇ ଛୁଆଙ୍କ ସିଂହୀ ଗ୍ରହଣ କରୁନଥିବା ସୂଚନା ମିଳିଛି। ନବଜାତ ସିଂହଙ୍କ ମଧ୍ୟରେ ଗୋଟିଏ ପୁରୁଷ ଓ ଗୋଟିଏ ମାଇ ରହିଛି। ଉଭୟଙ୍କୁ ସ୍ୱତନ୍ତ୍ର ନବଜାତ କେନ୍ଦ୍ରରେ ରଖି ଯତ୍ନ ନିଆଯାଉଛି। ସିଂହୀ ପ୍ରଥମେ ସକାଳ 9ଟା 33 ମିନିଟ୍ରେ ଫିଡିଂ ଚାମ୍ବରରେ ଏକ ମୃତ ଛୁଆକୁ ଜନ୍ମ ଦେଇଥିଲା। ପରେ ଅପରାହ୍ନ 3ଟା 58ରେ ଦ୍ୱିତୀୟ ଏବଂ ସନ୍ଧ୍ୟା 5ଟା 56ରେ ତୃତୀୟ ସନ୍ତାନକୁ ଜନ୍ମ ଦେଇଥିଲା। ରେବାକୁ ଏବେ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। 2020ରେ ରେବାକୁ ମଧ୍ୟପ୍ରଦେଶର ଇନ୍ଦୋର କମଳା ନେହେରୁ ପ୍ରାଣୀ ସଂଗ୍ରହାଳୟରୁ ନନ୍ଦନକାନନକୁ ଅଣାଯାଇଥିଲା। ଦୁଇ ନବଜାତ ସହ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିଂହଙ୍କ ସଂଖ୍ୟା 24କୁ ବୃଦ୍ଧି ପାଇଛି।